अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମରିଗଲି, ମରିଗଲି, ବଞ୍ଚାନ୍ତୁ, ବଞ୍ଚାନ୍ତୁ। ମାଲୋ ମାଲୋ, ବୁଇଗଲା ଲୋ, ବୁଇଗଲା, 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 ବୁଇଗଲା ସାରେ, ବଞ୍ଚାନ୍ତୁ, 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 ବୁଇଗଲା, ବୁଇଗଲା, ବୁଇଗଲା ସାରେ।
ଆରେ ଆରେ, ଆସ ଆସ, ବସ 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 ବସ। ଆରେ ଆରେ, ରୁହ ରୁହ ରୁହ, କଣ ହେଇଛି, କଣ ହେଇଛି? ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ, ପାଣିକନ୍ଦା, ଚମ ଜ୍ୱର?
ନାଇଁ ସାର୍, ସେସବୁ କିଛି ନାହିଁ ସାର୍। ମୋ ପେଟ କଣ ହେଇଯାଉଛି, ପଛପଟରୁ ବୁଇ ଚାଲିଛି ସାରେ। ମତେ କେମିତି ହେଲେ ବଞ୍ଚାନ୍ତୁ, ଏ ବୁଇବାଟାକୁ ଟିକେ ବନ୍ଦ କରାନ୍ତୁ। ଓହ,
ସେଇ ପେଟ ପାଇଁ ତ ସବୁ ନାଟ। ଓକେ ଓକେ ଓକେ, ଆଉ ଆମେ ଟିକେ ପ୍ରୋସିଡିଓରରେ ଆମ ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିବା। ଆଉ ତମେ ଟିକେ ବାହାରକୁ ଯାଅ, ଫାଷ୍ଟ ମେ କମ୍ ଇନ୍ ସାର୍ କହିବ, ତାପରେ ଏଣ୍ଟ୍ରି ମାରିବ। ଆଉ ଯାଅ ଯାଅ ଯାଅ।
ପୁଣି ବାହାରକୁ ଯିବି?
ହଁ, ଯାଅ, ଟିକେ ଯାଅ।
ହଉ, ଠିକ ଅଛି, ଠିକ ଅଛି। ଓହ ମାଲୋ ମା, May come in sir?
Yes, coming, coming.
ବୁଇଗଲା, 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 ପୁଣି ବୁଇଗଲା। ଓ
ତମ ନାଁ?
ବିକି, I mean ଭିକାରୀ।
ତମ ବାପାଙ୍କ ନାଁ?
କାଙ୍ଗାଳି ସାହୁ।
ଆଚ୍ଛା, ତାଙ୍କ ବାପାଙ୍କ ନାଁ?
ସାରେ, ଆପଣ ଟ୍ରିଟମେଣ୍ଟ କରିବେ ନା ମୋ ଶ୍ରାଦ୍ଧ ଦେବେ ଯେ ଆପଣ ମୋ ସାତ ପୁରୁଷଙ୍କ ନାଁ ପଚାରୁଛନ୍ତି? କହୁଛି ସେତିକା ବେଳଠୁ ମୋର ବୁଇ ଗଲାଣି, ଆପଣ ବନ୍ଦ କରାନ୍ତୁ।
ହଉ, ଛାଡ଼ ଛାଡ଼ ଛାଡ଼। ହଉ, ଆଙ୍କଲୁ।
ଆଁ କରିବି? ଆଚ୍ଛା ହଉ। ଆ ଆ ଆ ଆ ଓହୋ, ସେତିକା ବେଳଠୁ କହି ଚାଲିଛନ୍ତି ଆଁ କର, ଆଁ କର।
ଆରେ ବଡ଼ ଆଁ କଲୁ। ଆରେ ଆହୁରି ବଡ଼ କର।
ପାଟି ଭିତରେ ପଶି ଯାଉନାହାନ୍ତି, ନହେଲେ ପେଟ ଭିତରେ ଦେଖିବେ କଣ ହେଇଛି। ସାର୍, କଣ ହେଇଛି ମୋର ଟିକେ କୁହନ୍ତୁ, ଦେଖିଲେ ପରା ଏବେ।
ସବୁ ଠିକ ଅଛି।
ଠିକ ଅଛି ମାନେ? ସାର୍, ଠିକ ଅଛି ମାନେ କଣ? ଏପଟରୁ ତ ମୋର ବୁଇବା ବନ୍ଦ ହଉନି, ଆପଣ ଠିକ ଅଛି କଣ କହୁଛନ୍ତି?
ମାନେ ମୁଁ ଦେଖୁଥିଲି ମୋ ଡଟ୍ସ ଠିକ ଅଛି କି ନାହିଁ। ଆଉ ହଉ, ଛାଡ଼ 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 ଛାଡ଼। ହଉ, ଦେଖା କଣ ହେଇଛି, ଟିକେ ଭଲସେ ଦେଖିବା।
ଆ ଆ
ବେଟା, ତୁ ଗଲୁ।
ଆଜ୍ଞା। ଗଲି, ଗଲି ମାନେ କଣ ସାରେ?
ଗଲୁ ମାନେ କିଛି ନାହିଁ, ଭଲ ହେଇଗଲୁ ବୋଲି ଭାବ ଆଉ।
ଆଜ୍ଞା। ଭଲ ହେଇଗଲି, ଯାହା ହଉ ଭଲ ହେଲା।
ହଁ
ସାର୍, ଏଇଟା ଟିକେ ବୁଝ ଟିକେ, ଏଇଟାକୁ ଟିକେ ନହେଲେ ବନ୍ଦ କରାନ୍ତୁ।
ହଁ, କିଛି ନାହିଁ, ଖାଲି ଗୋଟେ ଛୋଟ ଅପରେସନଟା ହବ, ଆଉ ତାପରେ ସବୁ ଠିକ ହେଇଯିବ। ଆଉ କଣ?
ସାରେ, ସାରେ, ମୋ ପାଖରେ ପଇସା ନାହିଁ ସାରେ। ସାରେ, ମୁଁ କୋଉଠୁ ଆଣିବି ପଇସା ସାରେ? ମୋ ପାଖରେ ପଇସା ନାହିଁ ସାରେ, ବଞ୍ଚାନ୍ତୁ ମତେ, ଯାହା ହେଲେ ବି ଟିକେ ଭଲ କରି ଟିକେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, ଓ ହଉ ହଉ। ଆରେ ଶୁଣ, ମୋ ଅପରେସନ ପୁରା ଅଲଗା, ବିନା ଅସ୍ତ୍ରରେ ମାଗଣା ଚିକିତ୍ସା।
ମାଗଣା ଚିକିତ୍ସା, ଯାହା ହଉ ଭଲ ହେଲା।
ହଉ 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 ହଉ, ଆସ ଆସ ଆସ, ଏଇଠି ଶୋ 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 ଶୋ।
ଶୋଇବି ସାରେ? ମତେ ଡର ଲାଗୁଛି।
ଆରେ କିଛି ହବନି, ଭଗବାନ ଗୁଡା। Show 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 show
ହଉ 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 ହଉ। ମାଲୋ ମା, ବୁଇଗଲା, ବୁଇଗଲା ଏପଟରୁ
show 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 show. ତାହେଲେ ମୋ ଅସ୍ତ୍ର ଗୁଡା କାଢେ ଆଉ।
ଗଲା ସବୁ। ଏ ସବୁ କଣ ବାହାର କଲେଣି ସାରେ? ଆପଣଙ୍କର କଇଁଚି ନାହିଁ, ଷ୍ଟେଥୋସ୍କୋପ ନାହିଁ, ଏଗୁଡାକ କଣ ସବୁ ବାହାର କରୁଛନ୍ତି?
ଇରେ, ତତେ କହିଥିଲି ପରା, ବିନା ଅସ୍ତ୍ରରେ ମାଗଣା ଚିକିତ୍ସା। ସେଇ ମୋ ଅସ୍ତ୍ର ଗୁଡା କାଢୁଛି ଆଉ।
ଆଚ୍ଛା, ହଉ ହଉ, ଯାହା କରୁଛନ୍ତି କରନ୍ତୁ, ଜଲ୍ଦି ମୋ ପେଟ ଭଲ କରେଇ ଦିଅନ୍ତୁ ସାରେ।
ହଉ,
ଆଉ ଏଇଟା ପୁଣି କଣ? ଏଥିରେ ପୁଣି କି ଅପରେସନ କରିବେ?
ଏଇଟା ମୋ ମେନ୍ ଅସ୍ତ୍ର। ଶୁଣ ତ, କଥା ହେଲା ଏଇଟା ମୋର ଫାଷ୍ଟ ଅପରେସନ ଲାଇଫର। ଯଦି ସକ୍ସେସଫୁଲ ହେଲି ତାହେଲେ ମୁଁ ପିନ୍ଧିବି, ଯଦି ଅନସକ୍ସେସଫୁଲ ହେଲି ତାହେଲେ ତୁ ପିନ୍ଧିବୁ, ଆଉ କଣ?
ତାହେଲେ ଏଇଟା ଫାଷ୍ଟ ଅପରେସନ?
ହଁ ପରା।
ମୋର ଦରକାର ନାହିଁ ଆପଣଙ୍କ ଅପରେସନ, ମୁଁ ଯାଉଛି, ଭଲ ହେଇଯିବି ସାର୍, ସେମିତି ସେମିତି ମୁଁ ଭଲ ହେଇଯିବି।
ଆରେ ରହ, ଆରେ ରହ, ଆରେ ରହ, ଆରେ ଟିକେ ଖାଲି ଅପରେସନଟା ହେଇକି ଯା। ଆରେ ରହ।
ତାଲ ଲାଗନ୍ତୁନି ମାନେ?
ଆରେ ମତେ ମାରିବୁ ନା କଣ?
ନାଇଁ ତାଲ, ମୁଁ ଦେଖଉଥିଲି ଲାଗନ୍ତୁନି ମାନେ ହଉଛି ଲାଗିବା।
ଓହୋ, ଲାଗିବା। ଆଚ୍ଛା ଆଚ୍ଛା, ଭଲ ପିଲାଟା ଆଉ। ହଉ, ଆ ଆ, ବ ବ ବ। ଯାହା ପାଠ ଦେଇଥିଲି କରିଛୁ?
ତାହେଲେ କାଲି ପଲା ଆମ ଗଲେ ପୂଜା ଥିଲା।
ଆବେ ହେଇ, କାଲି ତ କିଛି ପର୍ବପର୍ବାଣୀ ନଥିଲା।
ତାହେଲେ ସେ ପୂଜା ନୁହଁ, ଆଉ ତାଇଲ ପୂଜା ଦେବ ତାଙ୍ଗ ତା ସହ ମୁଁ ଟିକେ କାଲି ଖେଳୁଥିଲି ତ ଆଉ ପାତ କଲିନି।
ତୁ ଗୋଟେ କାମ କର, ଆଜିକାଲି ପାଠ ସାଠ ସବୁ ଛାଡିକି ଗୋଟେ କାମ କର, ଯାଇକି କୋଉଠି ଅଣ୍ଡା ବେପାର କର, ବୁଝିଲୁ?
ତାହେଲେ ପଲତା ନଉ ତ ଆଲେ ଆଲେ କଥା କହୁ ତ ଇଆଲେ ତାହେଲେ ବେକାଲିଆ କଥା ତାହେଲେ ନା ପାତ ପଲାଉ।
ହଁ, ଭାରି ପାଠୁଆ ପିଲା ମୁଁ ଦେଖୁଛି। ହଉ ହଉ, ଛାଡ ଛାଡ, ଆସିଲୁ ଆସିଲୁ, ମୁଁ ତ ତୋଠୁ କ୍ୱେଶ୍ଚନ ପଚାରୁଛି, ଆ।
ତାହେଲେ ପଚାରୁନାହାନ୍ତି।
ଆଚ୍ଛା କହିଲୁ, ଶୂନର ଆବିଷ୍କାର କିଏ କରିଥିଲେ?
ତାଲ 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 ତାହେଲେ ମୁଁ ଜାଣିତି, ଏଇଟା ମୁଁ ଜାଣିତି ତାହେଲେ।
ଆରେ ତୋ ଛଡା ତ ଆଉ କେହି ଆସିନାହାନ୍ତି, ତୁ ହିଁ କହିବୁ।
ତାହେଲେ କହିବି?
ହଁ।
ତାହେଲେ ଆଲିଆ ଭଟ୍ଟ।
ଆଲିଆ ଭଟ୍ଟ?
ହଁ, ତାହେଲେ ଆଲିଆ ଭଟ୍ଟ।
ଗୋଟେ ଗଲା ମୋ ବେତ।
ତାହେଲେ ମାରିବେନି।
ଆବେ ମୂର୍ଖ, ସେଟା ଆଲିଆ ଭଟ୍ଟ ନୁହେଁ, ଆର୍ଯ୍ୟା ଭଟ୍ଟ।
ତାହେଲେ କାଟୁତି। ତାହେଲେ ମୁଁ ତ ସେଇ କଥା କହୁଥିଲି, ମୁଁ ତ ଆଲିଆ ଭଟ୍ଟ କହୁଥିଲି। ମୋର ଟିକେ ପାଟି ଲାଗେ ତ, ସେଥିପାଇଁ କି ମୁଁ କହିପାରିଲିନି।
ଓ ଆଚ୍ଛା, ପାଟି ଲାଗୁଛି। ହଉ ଆଇଲୁ ଆ, ଦେଖା ତତେ ଆଉ ଗୋଟେ କ୍ୱେଶ୍ଚନ ପଚାରିବି, ତୋର କେମିତି ପାଟି ଲାଗୁଛି ସେଟା ମୁଁ ଦେଖିବି। ଆଚ୍ଛା କହିଲୁ, ଆକବରଙ୍କ ବାପାଙ୍କ ନାଁ କଣ ଥିଲା?
ତାଲ ଲାକେତ ଲତନ।
ଆଁ? ଆବେ ମୂର୍ଖ, ଲୋସନ ନା ସେଲୁନୁ? ହଇରେ ମୂର୍ଖ, ସେଟା ରାକେଶ ଲୋସନ, ରାକେଶ ରୋଶନ।
ତାଲ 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 ମାରନ୍ତୁନି। ତାହେଲେ ଆପଣ ଜାଣିନାହାନ୍ତି କି ଏ ତ ଲିତିକ ଲତନ ଗୋଟେ ସିନେମା ଅଛି, ସିଏ ତା ତାହେଲେ ଆକବର ଲାଗିଥିଲେ, ଆଉ ଲିତିକ ଲତନ ବାପା ନା ପଲା ଲାକେତ ଲତନ।
ଆବେ ମୂର୍ଖ, ସେଟା ରିତିଶ ଲୋକଙ୍କ ବାପାଙ୍କ ନାଁ ନୁହେଁ, ଏଟା ହଉଛି ହୁମାୟୁନ ହେଉଛନ୍ତି ଆକବରଙ୍କର ବାପାଙ୍କ ନାଁ।
ତାଲ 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 ମାରନ୍ତୁନି। ତାଲ ତାଲ ଆପଣ କାଲି ମାରୁଛନ୍ତି ମତେ।
ତୁ ମୋ ବେତ ଭାର ଧରିଛୁ?
ତାହେଲେ ଆପଣ ସବୁବେଳେ ଖାଲି ମାରୁଛନ୍ତି। ତାହେଲେ ଆପଣ ଖାଲି ମତେ ସବୁବେଳେ ପଚାରୁଛନ୍ତି, ଦେଖିଏ କହିଲେ ମୁଁ ଆପଣଙ୍କୁ କେତେ ପଚାରିବି?
ଆଁ, ତୁ ପୁଣି ଏଇ ଗୋଲୁ ମାଷ୍ଟରକୁ କ୍ୱେଶ୍ଚନ ପଚାରିବୁ?
ହଁ ତାହେଲେ।
ହଉ ପଚାର।
ତାହେଲେ ଦେଖିଏ କହିଲେ ଗାନ୍ଧୀ କିଏ?
ଆଁ, ଗାନ୍ଧୀ ସିଏ ପୁଣି କିଏ?
ଦେଖିଲେ ତ ଜାଣି ନାହାନ୍ତି ନା, ଆପଣ ତ ଖାଲି ବାହାରେ ବୁଲିବେ ଆଉ ଗଲେ ରହିଲେ ତ ନା ଜାଣିବେ। ଆପଣଙ୍କ ଦେହକୁ ଯିଏ ଡେଲି ଦେଖା କରିବାକୁ ଯାଉଛି ସିଏ ହଉଛି ଗାନ୍ଧୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।